ତ ସାଙ୍ଗମାନେ, ବର୍ତ୍ତମାନ ଆମେ ଆମର ଗାଁକେ ଆସିଛୁଁ ଏକାଦଶୀ ଲାଗି। ଏକାଦଶୀ ଇନ କର୍ମୁ, ସେଥିର୍ଲାଗି ଆମେ ଆସିଛୁଁ। ମା ବି ଆସ୍ବେ, ମାକେ ଆନି ଯାଇଛନ୍। ମା ନି ଆସ୍ବାର୍ ତାଲି ଆମେ ଆଗୁ ପଲେଇ ଆସ୍ନୁ। ଆଉ ଏଇଟା ଆମର୍ ଘରେ ଅଛୁ, ଏଟା ଆମେ ଆମର୍ ଘରେ ଅଛୁ। ଏ ବାବୁ, ଏତେ ଖାସି। ଆଉ ସ୍ୱସ୍ତିକା ସିଆଡ଼େ ବୁଲି ଯାଇଛି। କିଏ ରେ? ମା। ଦେଖୁନ୍, ଆମର୍ ଘର୍ ବନା ହଉଛେ। ପୁରା କମ୍ପ୍ଲିଟ୍ ହେଇଗଲାନ, ଖାଲି ପୁଟି ମାରବାର ଅଛି ଆଉ ରଙ୍ଗ କରବାର ଅଛି। ତାପରେ ଘର ପ୍ରତିଷ୍ଠା ହେଲା ଆମେ ଇନକେ ପଲେଇ ଆସ୍ମୁ। ଦେଖୁନ୍, ସବୁ ସରିଲାନ, ଆଉ ଅଧା କାମ ଅଛି। 15 ଦିନ ଭିତରେ ସବୁ କାମ ସରିଯିବା ବାଗିର୍ ଲାଗୁଛି। ଏଟା ଆମର୍ ଗାଁର ଜଗନ୍ନାଥ ମନ୍ଦିର। ଆମର୍ ପୁରା ସାମ୍ନା ସାମ୍ନି ଅଛି। ଆମେ ସକାଲୁ ଉଠଲେ ଫାଷ୍ଟ ମନ୍ଦିରକେ ହିଁ ଦେଖମୁ, ବହୁତ ଭଲ ଲାଗୁଛି। ଦେଖୁନ୍, ସିନ୍ ବି ବଢ଼ିଆ ଦିଶୁଛି। ଦେଖୁନ୍, ସବୁ ସାମାନ ପତର ବି ଇନ ପଡ଼ିଛେ, ପୁରା ସଫା ନାଇଁ ହେବାର୍ ତାଲି। ଆଉ ଲାଗ୍ବା ତାଲି କେତେ ଦିନ ସଫା କରବାର୍ ଲାଗି। ସଫା କରି ସାରିଲା ପରେ ଆମର୍ ଘର୍ ପ୍ରତିଷ୍ଠା କରାଯିବା। ପ୍ରତିଷ୍ଠା କରି ସାରିଲେ ଯାଇକରି ଆମେ ଆସ୍ମୁ। ଅନ୍ଧାର ଦିଶୁଛେ, ସନ୍ଧ୍ୟା ହେଇ ଆସ୍ଲାନ ବି। ଏଟା କିଚେନ୍, ଏଟା ପୂଜା କ୍ୱାର୍ଟର ହେବା। ଆଉ ଇଆଡ଼େ ଦୁଇଟା କ୍ୱାର୍ଟର ଅଛି। ଆଉ ଗୋଟେ ସିଢ଼ି। ଗୋଟେ ଲାଟ୍ରିନ୍ ବାଥରୁମ୍ ଇନ ହେବା। ଆଉ ଏଟା ଉପରେ ଆଉ ଗୋଟେ କ୍ୱାର୍ଟର ବନା ହେଇଛି। ଦେଖୁନ୍। ମନ୍ଦିର ଦେଖୁନ୍, ଏନୁ ଆହୁରି ବଢ଼ିଆ ଦିଶୁଛେ, ସୁନ୍ଦର ଦିଶୁଛେ। ଦେଖୁନ୍, ଆଳତି ଚାଲିଛେ ମନ୍ଦିରରେ, ସନ୍ଧ୍ୟା ଆଳତି।
ପଡ଼ିଯିବା, ପଡ଼ିଯିବା। କାଣା ଦାଦା? ଏ ପଡ଼ିଯିବା। ବାଃ। ଚାଲ ଯିମା ଚାଲ। ଦେଖୁନ୍, ଆମର୍ ଗାଁ ମନ୍ଦିର ଆଳତି ହଉଥିଲା ଆଉ ସମସ୍ତେ ଆଳତି ମାଖୁଛନ୍। ବହୁତ ଭିଡ଼ ହେଇଛନ୍। ଏ ଜେ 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 ହେ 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 ରେ ହଁ ଜେ ଜେ ହଁ ଜେ।